ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁଁ ଆର୍ ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଭଲ୍ ଅଛୁଁ ବେଲେ ହେନ୍ତା ଚାଲିଛେ ବଲନୁ। ଥଣ୍ଡା ମାସ ଲାଗି ସବୁ ଖାଁସି ସର୍ଦି ଚାଲିଛେ, ସବେ ଟିକେ ଟିକେ ଖାଁସୁଛନ୍, ଥଣ୍ଡା ଟିକେ ଟିକେ ହେଇଯାଇଛେ। ତ ଚାଲୁନ୍ ଫେର୍ ଆଜି ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆର୍ ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ କହନୁ, ଆର୍ ଭିଡ଼ିଓକେ ଲାଇକ୍ ଟିକେ କରିଦଉନ୍। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାକେ ନି ଭୁଲବେ। ଆର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ତ ସବସ୍କ୍ରାଇବ୍ ବି କରିଦେବେ। ତ ଏବେ ହେଇଗଲାନ ପୁରା 10:15। ଆର୍ ମୁଇଁ ଛୁଆମାନକେ ସମସ୍ତଙ୍କୁ ବଟେଇଦେଲି ଆର୍ ବ୍ରସ୍ କଲି ଏବେକା 10 ବାଜେ। ଆଉ ଏଛେନ୍ ମୁଇଁ ଏଇଟା ଟିଫିନ୍ ପତର୍ କରିକିନା ଏଠାନେ ବସିଛେଁ। ଏଇଟା ଦେଖୁନ୍, ରୁଟି କରିଥିନି ଛୁଆମାନକେ ଦେବାର୍ ଲାଗି, ତ ଥିଲା ତ ମୁଇଁ ଖାଇଛେଁ ସେଟା। ଆରୁ ନିକେ ଏବେ ମୋ ନାନୀ କଲ୍ କଲା ଆର୍ କହେଲା ଯେ ଯିମୁ 12-1 ବଜେ ଆଡ଼େ, ତ କିଛି ସାମାନ ଘିନବାର୍ ଅଛେ, ସପିଂ କରବାର୍ ଅଛେ କହନୁ। କାଏଁଥିର୍ ଲାଗି ବେଲେ ଆମର୍ ବାବୁର ବାଲ୍ ପକାବାର୍ ଲାଗି ଲଗନ୍ ଦେଖେଇଛନ୍ ଆଜିକା, ତ 2 ମାସର୍ 1 ତାରିଖ ବାହାରିଛେ, ତ ସେଥିର୍ଲାଗି ନିକେ ଶାଢ଼ୀ ଘିନବାର୍ ଅଛେ। ତ ଶାଢ଼ୀ ବୋଲିକିରି କାଣା ବହୁତ ସାମାନ ଅଛି ଏଇଟା ସେଟା ନେବାର୍ ଲାଗି। ତ 2 ମାସ 1 ତାରିଖ ଅଛେ ବେଲେ ଏଭନୁ ଟିକେ ଟିକେ ଘିନାଘୁନି ନି କରବ ବେଲେ ନାଇଁ ହୁଏ, ସବୁ ପାରିକେ ତ ନି ହୁଏ, ସେଥିର୍ଲାଗି। ତ ମୋ ନାନୀ ମାନେ ଏବେ ଆସ୍ବେ, ଆମେ ଯିମୁ। ମୋ ନାନୀ ମାନେ 12 ବଜେ ଆସ୍ବେ। ମୁଇଁ ବି ଏବେ ତକ୍ କିଛି ନି କରବାର୍ ତାଲି। ମୋର୍ ଘର୍ ଦ୍ୱାର ଦେଖୁନ୍ କେନ୍ତା ପଡ଼ିଛେ। ଏଟା ରୁଟି କରିଥିଲି ଏଠାନେ ଛୁଆମାନକେ ଦେବାର୍ ଲାଗି, ତ ସେଟା ହେନ୍ତା ପଡ଼ିଛେ। ଇଆଡ଼େ ସବୁ ପଡ଼ିଛେ, ସବୁ ଲଣ୍ଡ ଭଣ୍ଡ ଚିହ୍ନ ଛତ୍ର ହେଇକରି ମୁଇଁ କିଛି ସକଲିବାର ବି ନାଇଁ ତାଲି। ଆର୍ ତ 10:30 ହେଇଯାଉଛେ ନା ବସି ବସି, ତ ଜଲ୍ଦି ଜଲ୍ଦି ସକଲି ସୁକଲା ଦେମି ଆଉ ରନ୍ଧାବଢ଼ା କରିକିରି ମୁଇଁ ଗଲା ଖାଇ ଖୁଆ କନା ବାହାରିଥିମି। ମୋ ନାନୀ ମାନେ ଖାଇ ଖୁଆ କରି ଆସ୍ବେ, ରନ୍ଧାବଢ଼ା କରିକିନା, ମୋ ନାନୀ, ମୋର୍ ଗଇଁ, ମୋର୍ ଶାଶ୍ କନା, ମୋର୍ ଝିଅ। ତ ଚାଲୁନ୍ ଫେର୍ ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆପଣମାନେ। ଆର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ତ ଲାଇକ୍ ଗୁଟେ କରବେ। ତ ଚାଲୁନ୍, ମୁଇଁ ଜଲ୍ଦି ଜଲ୍ଦି କାମ ଟିକେ କରି ପକାସି। କିହେ ନାଇନ ଘରେ, ଏକଲା ବସିଛେଁ ଆର୍ ବକର ବକର ଚାଲିଛେ। ମୋର୍ ବାବୁ ଆଇବା ଇଛେନ୍ 10:30କେ ପଲେଇ ଆସ୍ବା, ସେ ମତେ ବିତବିତା କରବା। ସେ ଆସିଲେ ଫେର୍ କବାର୍ କରି ଏକା ନାଇଁ ପାରେ ମୁଇଁ। ଆସୁନ୍ ସାରି ବାଟ୍କେ ଢୁକବା କି ଖାଇବାର୍ ଲାଗି ମାଗବା ସେ। ଟିଫିନ୍ ନେଇକିନା ଯାଇଥିସି, ଟିଫିନ୍ କରିକରି ଯାଇଥିସି, ଫେର୍ ଟିଫିନ୍ ନେଇକିନା ଯାଏସି, ଫେର୍ ଆସୁନ୍ ସାରି ଖାଏସି। ତ ଚାଲୁନ୍ ଫେର୍ ଆମର୍ ବାବୁର ବାଲ୍ ଆର୍ 2 ମାସ ରହେବା, ତାର୍ ପରେ ନାଡ଼ୁ ହେଇଯିବା। ତ ଚାଲୁନ୍। ତ ଇଟା ନିକେ ଆମେ ଆସିଛୁଁ ମୁନଗା ଶାଗ୍ ତୁଲି କହନୁ, ଶାଗ୍ ନୁହେଁ, ଫୁଲ୍ ଫୁଟିଥିଲା ସେ ଗଛେ, ତ ତୁଲମୁ ସେଟାକେ। ସେଥିର୍ଲାଗି ଇଟା ମୁଇଁ କିନି ଡାକି ଆନିଛେଁ ମୋର୍ ହଜବେଣ୍ଡକେ, ଆର୍ ସେମାନକେ ଚଢ଼ଉଛେଁ ଗଛ୍ ବଡ଼ଟା କିନି। ତ ଏକ୍ଲା ତୁଲି ତ ନାଇଁ ହୁଏ କି ଲେଟ୍ ଥି ବି ଲହବି ନି ପାରେ, ମୋର୍ ଯେନ୍ ହାଇଟ୍ ଯେ ତ କାଣା ଲହବାମି। ତ ତାମାନେ ତ ଚଢ଼ିକିନା ବି ଧରସକଲ୍ ସେଟାକେ ଲହପାଲି। ଆଉ ତୁଲନୁ ଇଟା, ଆରୁ ଇଟା କିନି ବନେ ଗୁଡ଼ା ତ ତୁଲମୁ, ସେ ନାନୀ ଘର୍ ସାଙ୍ଗେ ଭାଗ କର୍ମୁ ଦୁଇ ଦୁଇଟା। ତ ସେଥିର୍ଲାଗି ଚଢ଼ କହିନି ମୁଇଁ। ତ ସେମାନେ ଇଟା ଚଢ଼ବାର୍ ପ୍ଲାନିଂ କରୁଛନ୍ ଦେଖୁନ୍। ଆଉ କାଣା
ଦେବ ବେଲେ ଗାଲି ଦେବି କି ନାଇଁ? ଫୁଲ୍ ଫୁଟିଛେ ଉପରେ, ଅନ୍ ହେଇଛେ ନା ହେଲେ। ତୁଲି ପାରବାର୍ କଥା ହୋ, ଫୁଲ୍ ଫୁଟିଛେ, ଅନ୍ ହେଇଛେ ଉପରେ। ଚଢ଼ି ଗଲେ ନା କେତେ ଧରିକେ କି ବାଡ଼ା ନାଇଁ ଅଛନ୍। ଦେଖ, ଭାଙ୍ଗି ଭୁଙ୍ଗା ଗଲେ କାଲି ଖିଆ ପୁଆ। ମାରବ ନା ମତେ। ମାଜା ମାନେ ଆଜି ତିଆର ତିଆର ହେଇଛେ ରେ। ଗାଧି ଗାଧି ବୋଲ। ଗାଧି ବାବୁ, ବାବୁ। ବାଲ୍ଟିନ୍ ତି ଭରି ହେଇଛନ୍ ଆରୁ। ଗାଧି ଦେଖ, ଗାଧି ଦେଖ, ମୁଇଁ ଦେଖସି, ଗାଧି ଦେଖ। ଇଏ ମା, କାଦୁ ମାଡ଼ି ଦେନି ବେଟା, ଦେଖ କେତେ କାଦୁ। ଗାଧି ଦେଖ। ପାଏନ୍ କେ ଢାଲୁଛନ୍ ନାନୀ, ଗାଧବେ କାଣା କି?
ତ ଦେଖୁନ୍, ଇଟା କେତେ ମୁନଗା ଫୁଲ୍ ତୁଲିଛୁଁ ଆମେ। ଆଉ ନିକେ ଇଟା ଆର୍ ତୁଲିଦେମି କାଁ ବୋଲିକିନା କହୁଥିଲେ କି ହେବାନ ବୋଲୁଥିଲେ, ତ ଆମେ ହେବାନ କହେନୁ, ଦୁଇ ଦୁଇଟା ଭାଗ କର୍ମୁ। ଆର୍ ନିକେ ବାବୁ କାନ୍ଦୁଥିଲେ ଏଠାନେ, ହିଟି ପଲେଇ ସେମାନେ ବାଲ୍ଟିରେ ଯେନ୍ ଭରି ହେଇଥିଲେ ନିକେ, ସେ ବାଲ୍ଟିରୁ ପୁରା ଉଣ୍ଡି ଗଲେ। ଆମେ ଇଆଡ଼େ ସବେ ଆସିକିନା ଶାଗ୍ ତୁଲୁଛୁଁ, ଗଛ ଉପରକେ ଠଙ୍କୁଛୁଁ ବେଲେ ସିଆଡ଼େ ସେମାନେ ଉଲ୍ଟି ଗଲେ, ତ କାନ୍ଦୁଛନ୍ ସେଟା ସେଥିର୍ଲାଗି।
ନାନୀ, ଆର୍ ଭାଙ୍ଗମା? ଇଟା ତ ହେଇଯିବା ଭଳିଆ ଲାଗୁଛେ। ଆନ, ଆନ। ହଁ, ଥେଇ ଦିଅ ହେନ୍ତା ସେ। ନି ଆନ, ନ, ଥେଇ ଦିଅ। ହଁ, ଥୋ।
ତ ଇଟା ଦେଖୁନ୍, ଏତେ ଜାକିରେ ଆନଲୁ ଆମେ, ଆର୍ ଇଟା ନିକେ ବଛା ବୁଛି କର୍ମୁ, ଖାଲି ଫୁଲ୍ ଫୁଲ୍କେ ତୁଲମୁ କେଁ ବୋଲି ଭାବୁଛୁଁ। ଆରୁ ଯେନ୍ ପତର୍ ଥିଲା ନିକେ, ସେଟାକେ ନି ବାଛେନ ବୋଲି ଭାବୁଥିଲି, ହେଲେ ନିକେ ସେଟାକେ ଲଗେଇଦେମା, ଭଲ୍ ଲାଗ୍ବା ବୋଲିକିନା କହିଲେ, ତ ସେଟାକେ ବି ବାଛି ବୁଛା ଦେଲି ଆର୍ ବାଛି ବୁଛା ଦେମି। ଆଉ ଏଟାକେ ରନ୍ଧା ରନ୍ଧି କରି କୁରା ଦେମି ମୁଇଁ। ତ ଏତିକି ବେଳକେ ତ ପୁରା 11, 12 ବାଜି ଯାଇଥିଲାନ, 12, 12:30 ହେଇଯାଇଥିଲାନ। ତ ଏବେ ମୋତେ ବହୁତ ଲେଟ୍ ହେଇଯାଉଛି ଗାଧା ପାଧା କରବାର୍ ଲାଗି ବି ଆର୍ ରନ୍ଧାବଢ଼ା କରବାର୍ ଲାଗି। ତ ସିଲାସୁଲି ବି ଟିକେ କର୍ସି ବେଲେ ଲେଟ୍ ହେଇଯାଏସି। ତ ସେଥିନିକେ ମୁଇଁ ପାତଲଘଣ୍ଟା ଅଏଲ୍ ବରିକନା ଲଗାମି। ତ ଏଇଟା ଦେଖୁନ୍, କଢ଼େଇ ବସାଲିନ ଆରୁ ଦାଏଲ୍ ବନେଇଥିନି ଭଳିଆ ଲାଗୁଛି ମତେ ଗଲା ଶୁଣିନ ବେଲେ ଏଇଟା ଭିଡ଼ିଓ କିନି କାଲି ପରଦିନଟା ବେଲେ କେତେ ଆଜି ହେଲାନ 16 ତାରିଖ, 16, 15, 14 ତାରିଖର ଭିଡ଼ିଓ ଏଇଟା। ତ ସୁର୍ ନାଇଁ ହୁଏ କହନୁ। ଆର୍ କାଁ କରବି, ଏଡ଼ିଟ୍ କରିପାରେନି ମୁଇଁ, ଏଡ଼ିଟ୍ କରିପାରବାନି ଭଲ୍ କିନା ବେଲେ ଟାଇମ୍ ଏଖା ନି ମିଲବାର୍ ମତେ ଏଡ଼ିଟ୍ କରବାର୍ ଲାଗି। ତ ସେଥିର୍ଲାଗି ରହିଯାଉଛେ ଭିଡ଼ିଓ ମାନେ, ଆଜିଟା କାଲି ପରଦିନେ ଯାଉଛେ ଆର୍ ପରଦିନଟା ଆରୁ 2-4 ଦିନ ବି ଲାଗିଯାଉଛେ। ତ ଇଟା ତ ଆର୍ ଟିକେ ଭିଡ଼ ଭାଡ଼ ହେଇଯିବା କହନୁ, ଆର୍ ବି ମୋର୍ କାମ୍ ଅଛି ଇଆଡ଼ୁ ସିଆଡ଼ୁ, ତ ସେଥିର୍ଲାଗି। ଆରୁ ବାବୁର ବାଲ୍ ପକାର ପୁରା ତିଆରି ଚାଲିଛେ ବୋଲନୁ। କେନ୍ତା କେନ୍ତା କର୍ମୁ ଯେ କିଏ ଜାନେ। ଗରିବ୍ ଲୋକ୍ ଯେହିଁ ତେହିଁ କିନା ସୁରୁଖୁରୁରେ ପଟି ଯାତା ବେଲେ ସରିଯାତା। ତ ଟେନସନ୍ ଲାଗ୍ସି ଟିକେ ଘରେ କାଁ କାମ୍ଟେ ଥିବା ବେଲେ, ତ ସେଟା।
ତ ଦେଖୁନ୍, ହେଇଗଲା ରେଡ଼ି। ବ୍ୟାକ୍ କ୍ୟାମେରା କରିକିନା ଦେଖାସି କେନ୍ତା ଦିଶୁଛେ ଆଉ।
Hello, good evening. ତ ଏବେ ସନ୍ଧ୍ୟା ହେଇଗଲାନ, 3, 3:30 ହେଇଗଲାନ। ଆର୍ ଏବେ ମୁଇଁ ଯାଉଛେଁ, ମୋ ନାନୀ ମାନେ ସେନିକେ ଆସିଲେନ ଦୁକାନକେ। ତ ମୋର୍ ଗୋଇଁ ରିଜର୍ଭ ପଲାଲେ, ତ ମୋ ନାନୀ ମାନେ 1 ବଜେ ନି ଆସିପାରିଲେ, ତ ଏବେ ଆସିଛନ୍। ତ ସେମାନେ ଦୁକାନେ ଅଛନ୍, ମୁଇଁ ଏବେ ଯାଉଛେଁ ଏନୁ। ନିନି ମାନେ କେହି ନି ଆସିବାର ତାଲେ, 3:45 ହେଇଛେ। ତ ଚାଲୁନ୍ ଫେର୍ ଯିମା। ବାବୁ ଆର୍ ତାର୍ ବାପାକେ ପଲେଇଗଲେନ, ସେମାନେ ଭଣ୍ଟାତି ଅଛନ୍, ଗେଟ୍ କରୁଛି। ଚପଲ କୁଆଡ଼େ ଗଲା? ତାଲା ଚାବି।
ଆମର ଗାଡ଼ି କେନେ? ଗାଁ ଗଲା ଭଳିଆ ହଉଛେ। ମୋର୍ ମା ଆଇବା ବୋଲି ବାଟ ଦେଖୁଛେ, ନି ଶୋଇବା।
ଏଟା
क्या है? ଏଟା क्या है?
ନାଇଟି ଗୋଟେ।
କୋନ୍ ଦିଶୁଛେ ରେ?
କେନ୍ତା ହେଲା?
କାଣା କାଣା ଦେଖା ଦେଖୁଛେ?
ଶାଢ଼ୀ ବାଛି ସାରିନ ଏଇ ଶାଢ଼ୀ ବାଛି ସାରିନ।
ମିଟର ଆଣିଦେବ। ମିଟର ଆଣିଦେବ। ମୁଁ ସିଲାମି। ତିନି କଣ ସିଲାବାର ଅଛି କି ନି?
ତ ଇଟା ଆମେ କପଡ଼ା ଦୁକାନରୁ ଯାଉଛୁନ ଘରକେ। ତ ମୁଇଁ ଗଲା ବେଲକେ ମୋ ନାନୀ ବାଛିଥିଲାନ, ତ ଲେଟ୍ ନି ଲାଗି, ଜଲ୍ଦି ପଲେଇ ଆସ୍ନୁ। ଆରୁ ନିକେ ଇଟା ନିକେ ମୋର୍ ଗଇଁ ଝିଲିପି ଘିନବାର୍ ଲାଗି ଅଟକିଛନ୍ ବାଟେ। ଆଉ ନିକେ ସେମାନକେ ଇଟା କିଲ୍ଲଉଥିନୁ ଆମେ, ଝିଲିପି ନାଇଁ ଆନ, ଘରେ ମିଠା ଅଛି କହିକିନା, ହେଲେ ସେମାନେ ଶୁଣୁନି ଥାଇ, ଗର୍ଜୁଥାଏ ଯେ। ତ ଏଇଟା ନିକେ ମୁଇଁ କହୁଥିଲି ଆମର୍ ଘରେ ପାର୍ଟି ହେବା ବୋଲିକିନା। ଆର୍ ମୁଇଁ ଏଠାନେ ଭଏସ୍ ଓଭର୍ ଦଉଛେଁ ଯେ କିନି ଟିଭି ଚଲେଇଥିଲେ ଛୁଆମାନେ ପୁରା, ଆରୁ କିଲ୍ଲଉଥିଲେ ଗୁଟେ ଦୁଟି ବେଶୀ ରଡ଼ା କିଲ୍ଲା ବୋଲନୁ। ଦେଖୁନ୍ କେତେ ଜଣ ଅଛନ୍ ଯେ, ଆରୁ ସବକିର୍ ପଦେ ପଦେ ତ ଜହ ହେଇଯାଏସି। ତ ଏଇଟା ନିକେ ବାବୁ ଟିଉସନ୍ ନି ଯା ବୋଲିକିନା କହୁଥିଲା, ମୋ ନାନୀକେ ଯେନ୍ତା ଦେଖଲା ସେ 4:30କେ ତାହାକେ ଟିଉସନ୍ ଯିବାର ଥିଲା, ତ ନେଇ ଏକା ବଏଲା, ନି ଯା ବଏଲା। ତ ମୁଇଁ ବଏନି, ଯା, ତୋର୍ ମା ତୋର୍ ଆସ୍ବାର୍ ତକ୍ ଥିବା ହେଲେ ତୁଇ ଯା ବଏନି, ସେ ମୋର୍ଟା ନି ବଏଲା। ମୋ ନାନୀକେ ଦେଖିଲେ ସେ ଘରୁ ହିଁ ନି ଉସ୍କେ, ତ ପଲେଇ ଯିବା କହିକିନା କହନୁ, ନି ଯା ବୋଲିକିନା କହୁଥିଲା ମୋ ନାନୀକେ। ତ ଆମେ ବି ନି ଯାନ୍ ବୋଲି ଭାବୁଥିନୁ ମୋ ନାନୀ ମାନକେ, ସେମାନେ ନିକେ ନି ବଏଲେ ଆର୍ ପଲାଲେ। ରାନ୍ଧି ରୁନ୍ଧା ଖାଇ ଖୁଆ କନା ହେଲେ ଯିମାରେ ଯିବରେ ନାନୀ ବନି ଯେ ସେ ନେଇ ବଏଲା। ଦେଖୁନ୍, ମୁଇଁ ଅନ୍ଧାନ ବି ବସେଇଥିଲି ନ ସେ ରାନ୍ଧମୁ କହିକିନା ବୋଲେନୁ ସବକି ଲାଗି, ହେଲେ ସେ ନି ବଏଲା, ମୁଇଁ ଫେର୍ ସେଟାକେ କାଢ଼ଲି। ଆର୍ ଏଇଟା ଦେଖୁନ୍, ଆମେ ଆନିଥିନୁ ପକଡ଼ି ଆଉ ଜଲପି। ତ ଏଇଟା ଛୁଆମାନେ ଖାଇବାର୍ ଲାଗି ଆସିଲେନ ସବୁ। ଆର୍ ବାବୁ ଦେଖୁନ୍, ଆସୁନ୍ ସାରି ସେ ମୋ ନାନୀର୍ ମୋବାଇଲ୍କେ ଧରିଛେ, ତ ସେଥିର୍ଲାଗି ସେ କିନି ଯିବାର୍ ଲାଗି ମନ୍ ନାଇଁ କରେ। ଆର୍ ଏଇଟା ଦେଖୁନ୍, ଆମେ ଶାଢ଼ୀ ମାନେ ଆନ୍ଲୁ, ବେଶୀ ତ ନି ଆନି, ଛଅ ଖଣ୍ଡ ଆନ୍ଲୁ, ଯେନ୍ଟାକି କାହା କାହାକେ ଦେଇ ଦୁଆ ହେବାର୍ ଏନ୍ତାଟା ମାନେ। ତ ସବୁ ଗୁଟେ କଣ୍ଟରଟା ଅନା ହେଇଛେ, ଏଖା ଷ୍ଟାଇଲ୍ରଟା।
ଯେନ୍ ଚୁନରି ପ୍ରିଣ୍ଟର ଶାଢ଼ୀ, ସେଟା କଟନ୍ ବାହାରିବା ଭଳିଆ ଲାଗୁଛେ। ତ ଆମ୍କେ ନିକେ ଏତ୍କି ଏକା ପସନ୍ଦ ଲାଗ୍ଲା, ଏତ୍କି ଆନ୍ଲୁନ। ଅଲଗା ଶାଢ଼ୀ ମାନେ ଥିଲା, ସେନ୍ତା ଡବା ଶାଢ଼ୀ ମାନେ ତ ଭଲ୍ ନି ଲାଗ୍ଲା ବେଲେ ନେଇ ଆନି। ତ ସେମାନେ କହିଲେ ଇଥର ସାମାନ ଆନ୍ମି, ଆନ୍ଲେ ତ ତମ୍କେ କଲ୍ କର୍ମି ବେଲେ ଆସ୍ବ ନେଇ ବୋଇଲେ ବେଲ୍କେ ହଁ କନୁ ଆର୍ ପଲେଇ ଆସ୍ନୁ। ତ ସେମାନେ ସାମାନ ଆନ୍ଲେ କଲ୍ କର୍ବେ ବେଲେ ଫେର୍ ଯିମୁ ଆନି। ତ ଇଟା ଏତିନ ଛଅ ଖଣ୍ଡ ଶାଢ଼ୀ ଆନ୍ଲୁ ଆର୍ ମୋ ନାନୀ ନାଇଟିଟେ ଆନ୍ଲା। ତ ଅଲଗାଟା ପସନ୍ଦ ନି ଲାଗ୍ଲା ବେଲେ ନି ଆନି। ଆର୍ ଏଇଟା ମୋ ନାନୀ ମାନେ ବାହାରିଲେନ ଯିବାକେ। ଆଉ ନିକେ କେତେ 6:30 ହେଇଯାଉଥିଲା ନ ଭଳିଆ ଲାଗୁଛେ, ଅନ୍ଧାର ଅନ୍ଧାର ତ ଆସୁଥିଲା ନ ଦେଖୁନ୍। ଆରୁ କଥାବାର୍ତ୍ତା ଲାଗ୍ନୁ ବେଲେ ଟିକେ ଲେଟ୍ ହେଇଗଲା ସେମାନକେ ଯିବାର୍ ଲାଗି। ତ ସେମାନେ ଇଟା ଏବେ ବାହାରୁଛନ୍।
ତ ଇଟା ନିକେ ମୋ ନାନୀ ମାନେ ଗଲା ବେଲ୍କେ ନିକେ 6:30 ହେଇଯାଉଥିଲା ନ ଭଳିଆ ଲାଗୁଛେ, ପୁରା ଅନ୍ଧାର ଅନ୍ଧାର ହେଇ ଆସୁଥିଲା ନ। ତ କଥା ଲାଗନୁ ବେଲ୍କେ ଟିକେ ଲେଟ୍ ହେଇଗଲା ସେମାନକେ। ତ ମୁଇଁ କହୁଥିଲି ତ ରାନ୍ଧି କନା ଖାଇ ଖୁଆ କନା ଯିବ ବୋଲିକିନା କହିନି ବେଲେ ମୋ ନାନୀ ନେଇନ ରେ ଯାଏସୁନ ବେଲାର୍ କହିଲା। ତ ଚାଲୁନ୍ ଫିର୍ ମୁଇଁ ଆଜିର୍ ଭିଡ଼ିଓକେ ଏଇଠାନେ ଏଣ୍ଡ କରୁଛେଁ। ଆରୁ ଯଦି ବି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଲାଇକ୍ କରବାର୍ ଲାଗି ନି ଭୁଲବେ। ଆର୍ ଯଦି ବି ଆଗ୍କି ଭିଡ଼ିଓ ଯଦି ବି ଦେଖବାର୍ ଲାଗି ଚାହୁଁଛନ୍ ମୋରଟା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ଚାଲୁନ୍ ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା।